କଲେଜରେ କ୍ୟାମ୍ପସକୁ ଉଠାଉଛି ପକାଉଛି ନୂଆ-ଓ, ହେଲେ ପିଲାଙ୍କ ପାଠପଢା ତେଣେ ହୋଇଗଲାଣି ଢୋ। ପରୀକ୍ଷା ସମୟରେ ପାଠପଢା କମ୍, ମଜା ମଜଲିସ୍ ଅଧିକ ଚାଲିଛି। ନୂଆ-ଓ କାର୍ଯ୍ୟକ୍ରମ କରି ମାସେ ହେବ କଲେଜମାନଙ୍କରେ ପାଠପଢା ଠପ୍ ହୋଇଛି। ପିଲାମାନେ ମୌଜ ମଜଲିସ୍ ସାରି କଲେଜ ଆସିଲା ବେଳକୁ ତେଣେ ଅଧ୍ୟାପକମାନେ ସମୂହ ଛୁଟିନେବାକୁ ବସିଲେଣି। ଠିକ୍ ପରୀକ୍ଷା ସମୟ ଆସିବା ବେଳକୁ ପିଲାମାନଙ୍କ ପାଠପଢା ଅନିଶ୍ଚିତତା ଘେରରେ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅଧ୍ୟାପକମାନେ ଷ୍ଟ୍ରାଇକ୍ରେ ଥିବାରୁ କଲେଜରେ ପଡ଼ିଛି ତାଲା। ତେଣୁ କଲେଜକୁ ପଢ଼ିବାକୁ ଆସିଥିବା ପିଲାମାନେ ଘରକୁ ଫେରିଯାଉଛନ୍ତି, ଯାହାକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଏହିପରି କ୍ଲାସରୁମ୍ ବନ୍ଦ ହେବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହେଉଥିବା ଯୋଗୁଁ ଯଥାଶୀଘ୍ର ଶିକ୍ଷକମାନଙ୍କ ଦାବିଗୁଡ଼ିକ ପୂରଣ କରିବାକୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଆମ କଲେଜରେ ଗୋଟେ ମାସ ହେଲା ପ୍ରୋଗ୍ରାମ ଚାଲିଥିଲା, ନୂଆ ଓଡ଼ିଶା, ନବୀନ ଓଡ଼ିଶା ଓ ଯୁବ ଓଡ଼ିଶା ପ୍ରୋଗ୍ରାମ ଚାଲିଥିଲା। ତ ଗୋଟେ ମାସ ହେଲା ଭଲସେ ଆମ କଲେଜରେ ପାଠପଢ଼ା ହେଇନାହିଁ। ତ ଆଜି ଆମେ କ୍ଲାସ୍ କରିବା ପାଇଁ ଆସିଥିଲୁ, ତ ଦେଖିଲୁ ସାର୍ମାନେ ଷ୍ଟ୍ରାଇକ୍ କରୁଛନ୍ତି। ତ ସରକାରକୁ ଅନୁରୋଧ, ତାଙ୍କର ଦାବି ପୂରଣ କରିବେ। ସାର୍ମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ତ ଆମର ପାଠପଢ଼ା ବନ୍ଦ ହେଉଛି, ତ ଆମର ଭବିଷ୍ୟତ ଅନ୍ଧାର ହେଇଯିବ। ସେଟା ପାଇଁ ସାର୍ମାନଙ୍କ ଦାବିକୁ ସରକାର ଯଥାଶୀଘ୍ର ପୂରଣ କରନ୍ତୁ।
ରାଜ୍ୟର 662 ବର୍ଗ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘର ନିଷ୍ପତ୍ତି କ୍ରମେ ଝରିଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଫାଟକରେ ତାଲା ଝୁଲାଇଥିଲେ। ଅଧ୍ୟାପକ ଓ କର୍ମଚାରୀମାନେ 5 ଓ 6 ତାରିଖରେ ଆନ୍ଦୋଳନରେ ରହିବା ସହିତ 2 ଦିନ ପାଠପଢ଼ା ବନ୍ଦ ରହିବ ବୋଲି ଘୋଷଣା କରିଦେଲେ। ସରକାରଙ୍କ ପାଖରେ 4 ଦଫା ଦାବି ନେଇ ଅଧ୍ୟାପକ ଓ କର୍ମଚାରୀମାନେ ବାରମ୍ବାର ଦାବି କରିଆସୁଛନ୍ତି, କିନ୍ତୁ ସରକାର ସେମାନଙ୍କର କୌଣସି ଦାବି ପୂରଣ ନ କରିବାରୁ ପୁଣି ଥରେ ସେମାନେ ଶ୍ରେଣୀ ଗୃହ ବର୍ଜନ କରିଛନ୍ତି ବୋଲି ଶୁଣାଇଦେଲେ। ଗୋଟିଏ ପଟେ ମୁଣ୍ଡ ଉପରେ ପରୀକ୍ଷା, ଆଉ ଗୋଟେ ପଟେ ଅଧ୍ୟାପକଙ୍କ ଷ୍ଟ୍ରାଇକ୍। ଏଭଳି ସ୍ଥିତିରେ କ'ଣ ହେବ ପିଲାଙ୍କ ଭବିଷ୍ୟତ? ଅନ୍ୟପକ୍ଷରେ ଶିକ୍ଷକମାନଙ୍କ ଦାବି ସରକାର ପୂରଣ ନ କଲେ ସେମାନେ ଆଗାମୀ +2 ପରୀକ୍ଷା ଓ ଖାତା ଦେଖା ତଥା ସାଧାରଣ ନିର୍ବାଚନକୁ ବର୍ଜନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଏଇଟା ଆଜିର ଷ୍ଟ୍ରାଇକ୍ ନୁହଁ। ଗତ ଫେବୃଆରୀ 13 ତାରିଖ 2023 ମସିହାରୁ ଆମର ଆନ୍ଦୋଳନ ଚାଲି ଆସିଛି। ଆମେ 4 ଦଫା ଦାବି ନେଇକରି ସରକାରଙ୍କ ପାଖରେ ବର୍ଷେ ହେଲା ଆମର ଆନ୍ଦୋଳନ ଜାରି ରଖିଛି, ତଥାପି ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ସରକାରଙ୍କ ନୀତିରେ ଗୋଟେ ପାତର ଅନ୍ତର ନୀତି ଅଛି, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦେଉନାହାନ୍ତି। ଆମଠାରୁ କନିଷ୍ଠ ଶିକ୍ଷକମାନେ 488 ବର୍ଗର ବହୁତ ଦରମା ପାଉଛନ୍ତି। ତେଣୁ ଆମେ ସରକାରଙ୍କୁ ବର୍ଷେ ହେଲା ଅନୁରୋଧ କରୁଛୁ ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦେବା ପାଇଁ, ଯେଉଁମାନେ ଆମର ଅନୁଦାନ ପରିସରଭୁକ୍ତ ହେଇନାହାନ୍ତି 2018 ମସିହା ଜିଆଇଏକୁ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ। ତେଣୁ ଯେହେତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ସେଥିପାଇଁ ଆଜି ଓ ଆସନ୍ତାକାଲି ଆମର ଭୁବନେଶ୍ୱର ଗୋଟେ ବିଶାଳ ସମାବେଶ ଅଛି। ତା ଛଡ଼ା ନବରଙ୍ଗପୁର ଜିଲ୍ଲା ଯାକର 662 କ୍ୟାଟେଗୋରୀର ସବୁ କଲେଜକୁ ଆମେ ଅନୁରୋଧ କରିଛୁ, ସେମାନେ 2 ଦିନ କଲେଜ ପାଠପଢ଼ା ବନ୍ଦ କରିକିରି ଏହି ଆନ୍ଦୋଳନରେ ଭାଗ ନେବେ। ଯଦି ସରକାର ନ ଶୁଣନ୍ତି ଆମ ଦାବି, ତା ଆଗାମୀ ଦିନରେ ଆମେ ଏକ୍ଜାମ୍ ବି ବୟକଟ୍ କରିବୁ, ପେପର ଭ୍ୟାଲୁଏସନ୍ ବି ଦେଖିବୁ ନାହିଁ। ଏମିତିକି ଯେଉଁ ଆଗାମୀ ନିର୍ବାଚନ ଆସୁଛି, ସେ ନିର୍ବାଚନକୁ ମଧ୍ୟ ଆମେ ବାଇକଟ୍ କରିବୁ।
ତେବେ ଶିକ୍ଷକ ସରକାରଙ୍କ କାର୍ଯ୍ୟକ୍ରମ ପାଇଁ ପିଲାଙ୍କ ପାଠପଢ଼ା କେତେ ଭଲ ହୋଇଛି ତାହା ପରୀକ୍ଷା ରେଜଲ୍ଟ କହିବ। ଏବେ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।